ଗତ 6 ତାରିଖରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତ କୂଳଗାଇଶାଳ ଲୁଣା ନଦୀ ଘାଟରେ ଜଣେ 12 ବର୍ଷୀୟ ବାଳକଙ୍କ ମଣିଷକୃତ ଗଣ୍ଡରେ ପଡ଼ି ମୃତ୍ୟୁକୁ ବିତିଗଲା 7 ଦିନ। ହେଲେ ମୃତକଙ୍କ ପରିବାରକୁ କୌଣସି ପ୍ରଶାସନ ପକ୍ଷରୁ ମିଳିନାହିଁ ଟଙ୍କାଟିଏ କ୍ଷତିପୂରଣ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଅଣସରପୁର ଗାଁର ମନୋଜ ସାହୁଙ୍କ 12 ବର୍ଷୀୟ ପୁଅ ସୌମ୍ୟରଞ୍ଜନ ସାହୁଙ୍କ ବାଲି ମାଫିଆଙ୍କ ଦ୍ୱାରା ପ୍ରୋକଲିନ୍ ମେସିନ୍ ଦ୍ୱାରା ଲୁଣା ନଦୀରେ ନିର୍ମିତ ମନୁଷ୍ୟକୃତ ଗଣ୍ଡରେ ପଡ଼ି ମୃତ୍ୟୁ ଘଟିବାକୁ ନେଇ ବ୍ଲକ କଂଗ୍ରେସ ଦଳ ସ୍ଥାନୀୟ ତହସିଲଦାର ଓ ଆର୍ଆଇଙ୍କ ନାମରେ ଏତଲା ଦେଇଥିଲେ ସୁଦ୍ଧା ପୋଲିସ ଖାଲି ଥାନାରେ ଷ୍ଟେସନ ଡାଏରୀଟି କରି ଚୁପ୍ ହୋଇ ବସିଯାଇଛି। ଏପଟେ ଆଜି ନାବାଳକଙ୍କ ମୃତ୍ୟୁର ସପ୍ତମ ଦିନରେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁ ମୃତକଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଦେବା ସହ ଅକାଳରେ ଜଣେ ନାବାଳକଙ୍କ ମୃତ୍ୟୁ ପାଇଁ ସ୍ଥାନୀୟ ତହସିଲ ପ୍ରଶାସନକୁ ସିଧାସଳଖ ଦାୟୀ କରିବା ସହ ସ୍ଥାନୀୟ ତହସିଲଦାର ବାଲି ମାଫିଆଙ୍କଠାରୁ ମାସିକିଆ ବଟି ନେଇ ପ୍ରୋକଲିନ୍ ଦ୍ୱାରା ନଦୀରୁ ବାଲି ଉତ୍ତୋଳନ କରିବା ପାଇଁ ଅଭୟବାଣୀ ପ୍ରଦାନ କରିଥିବା ସାଂଘାତିକ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା। ଏ ବାବଦରେ ତୁରନ୍ତ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଯିବା ସହ ବେଆଇନ ବାଲିଘାଟ ଓ ସରକାରୀ ଆଇନ ସୀମାରେଖାର ବାହାରକୁ ଯାଇ ବାଲି ମାଫିଆମାନଙ୍କୁ ପ୍ରୋତ୍ସାହିତ କରୁଥିବା ତହସିଲଦାରଙ୍କ ବିରୋଧରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚରମ ଚେତାବନୀ ଦେଇଛନ୍ତି ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।